କୋଭିଡ଼ ପରିଚାଳନା, ଖୋର୍ଦ୍ଧାର ଐତିହ୍ୟ ପରମ୍ପରା, ପାଇକ ସ୍ତମ୍ଭ, ବହୁତ କିଛି ସମସ୍ୟା, ବହୁତ ଚ୍ୟାଲେଞ୍ଜ ମଧ୍ୟ ନୂତନ ଜିଲ୍ଲାପାଳଙ୍କ ପାଖରେ ଅଛି। କ'ଣ କହିବେ?
ହଁ, ପ୍ରଥମତଃ ମୁଁ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆପଣମାନେ ମୋତେ ସମ୍ବର୍ଦ୍ଧିତ କରିଛନ୍ତି। ଆଉ ମୁଁ ବି ବହୁତ ଖୁସି ଏପରି ଏକ ଜିଲ୍ଲାରେ ଜିଲ୍ଲାପାଳ ଭାବେ ଯୋଗଦାନ କରିଛି। ଦେଖନ୍ତୁ, ଆମେ ସମସ୍ତେ ଗୋଟେ ଅତି କଷ୍ଟକର ସମୟ ଭିତରେ ଗତି କରୁଛୁ। ସରକାରଙ୍କର ସବୁ ପ୍ରକାର ଉଦ୍ୟମ ରହୁଛି ଯେମିତି ଆମେ ଏଇ ଯେଉଁ କୋଭିଡ଼ର ଯେଉଁ ଚ୍ୟାଲେଞ୍ଜ ଅଛି, ତାକୁ କେମିତି ଉଚିତ ମୁକାବିଲା କରିବା ଏବଂ ଜନସାଧାରଣ ମଧ୍ୟ ସବୁ ପ୍ରକାର ସହଯୋଗ କରୁଛନ୍ତି। ମୋର ବି ସେଇ ଦିଗରେ ମୋର ଉଦ୍ୟମ ରହିବ। ତା ସହିତ ମୁଁ ବି ଚେଷ୍ଟା କରିବି ଯେମିତି ସବୁ ଶ୍ରେଣୀର ବ୍ୟକ୍ତିବିଶେଷମାନଙ୍କୁ ତାଙ୍କର ଜୀବିକାର, ଯେଉଁଟା ବର୍ତ୍ତମାନ ବହୁତ ପ୍ରଭାବିତ ହେଇଛି, ସେ ଜୀବିକାର ଯେମିତି ସମସ୍ତେ ସାଧନ ପାଇବେ, ସେଥିପାଇଁ ମୁଁ ସରକାରଙ୍କର ଯେଉଁ ଯୋଜନା ସବୁ ଅଛି, ତାକୁ ଚେଷ୍ଟା କରିବି ସେଗୁଡ଼ା କେମିତି ସଫଳ ଭାବରେ ତାକୁ ତାଙ୍କ ପାଖରେ ପହଞ୍ଚାଇବ।
ଚଳିତ ବର୍ଷ ନିଆଁଟିଆ ବର୍ଷା ଚାଷୀଙ୍କର ବେଶୀ ପ୍ରଭାବିତ କରିବ, କେମିତି ତାକୁ ମୁକାବିଲା କରିବେ?
ଦେଖନ୍ତୁ, ସେ ଭିତରେ ମୁଁ ତ ବର୍ଷା ସେମିତି ବର୍ତ୍ତମାନ ଯାହା ମୁଁ ଖବର ରଖିଛି, ସେମିତି କିଛି ସେ ପରିସ୍ଥିତି ଖରାପ ହେଇନି। ବର୍ତ୍ତମାନ ବି ବର୍ଷା ଆରମ୍ଭ ହେଇଗଲାଣି। ତେଣୁ ତଥାପି ଯଦି କୌଣସି ପ୍ରକାର ସେମିତି କିଛି ଆସେ ଅବସ୍ଥା, କଣ୍ଟିଜେନ୍ସି ପ୍ଲାନିଂ ହିସାବରେ ନିଆଯିବ ଏବଂ ବର୍ଷା ବି ଆରମ୍ଭ ହେଇଗଲାଣି, ତେଣୁ ସେମିତି କିଛି ପରିସ୍ଥିତି ଉପୁଜି ନାହିଁ, ସେ ଖବର ବି ଆମେ ପାଇଛୁ।
Thank you sir.
ଧନ୍ୟବାଦ।